ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ମୋ ବାପାଙ୍କର 50ତମ ବର୍ଥଡ଼େ। ତ ବର୍ଥଡ଼େ ସ୍ପେଶାଲ୍ ଆମ ଘରେ କ'ଣ ସବୁ ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଏପଟେ ଆମର ବାପା ଆଉ ଲିଜା ଏବେ ମାଛ କାଟୁଛନ୍ତି ଆଉ ଲିଜା ତାଙ୍କୁ ହେଲ୍ପ କରୁଛନ୍ତି। ଆଉ
ପଖାଳଟା ଖାଇଦେବ ଟିକେ ଭାଜି।
ଏବେ ପଖାଳ ଖାଇବା ହବ। ପଖାଳ, ପଖାଳ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ଭୋକ ଲାଗିଲାଣି।
ଠିକ। ତ ଏପଟେ ଆମର ଦେଇ ଭାଇ ଚାଲିଲେ ମାର୍କେଟ, ତ ତାଙ୍କର କିଛି କାମ ଅଛି। ଆଜି ଫେରିବ ନା ଫେରିବନି?
ଯାଉଛୁ, କେକ୍ ନେଇକି ଆସୁ।
କେକ୍ ନେଇକି ଆସିବ? ହଉ। ତ ବର୍ତ୍ତମାନ ଦେଖନ୍ତୁ ଭାଇ ମୋର କ'ଣ ଅବସ୍ଥା କଲେ।
କାହିଁକି?
ଛାଡ଼ିବ ନା କ'ଣ? ଏଇଠି ରଙ୍ଗ ଥିଲେ ମାରିଦେଲେ। ଝିଅ, ଝିଅ ମା, ଦେଖୁନ ଭାଇ କ'ଣ କରୁଛନ୍ତି। ଦେଖ, ଏଇ ଗାଲ ଦେଖ, ଗାଲ ଦେଖୁନ, ରଙ୍ଗ ମାରିଦେଇଛନ୍ତି।
ଲୋ ବୋଉ, ଭାଇ ନହେଲା ହୋଲି କରିଦେଲେ। ଭାଇ ତ ଜଇଁକି ହୋଲି କରିଦେଲେ।
ହଁ ବା।
ଖେଳିବ ନା ସେ ପାଣି ହେଇଯିବ।
ତ ବର୍ତ୍ତମାନ ଆମର ମାଛ ଭଜା ଚାଲିଲା। ତ ଆଜି ବାପାଙ୍କ ବାର୍ଥଡେ ସ୍ପେଶାଲ।
କଣ କରିବି ମୁଁ ରୁଟି
ତ ବର୍ତ୍ତମାନ ଆମର ମାଛ ଏଠି ଫୁଟୁଛି ବୋଲି ଲିଜା ପୁରା ଡରିକି ପୁରା ଦେଖନ୍ତୁ କହୁଛି।
ହାତରେ ଦେଇଦେଲୁ। ହଁ ଦେ, ହଁ, ହାତରେ ଦେଇଦେଲୁ ଲଙ୍କା ତୁ ଦେ, ମୁଁ କାଟି ଦଉଛି, ଦେ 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 ତୁ ଦେ।
ହାତରେ ମାନେ କଣ ତମ ସ୍ପେଶାଲ ହାତ ଥାଳିରେ ଗୋଟେ ଦିଆହେଇଛି।
ପୁରା କଷିକି ଛିଣ୍ଡା ହେଇଯାଇଛି।
ତୁ ଏଟା ଉଲ୍ଟା, ମାଛଟା ଫୁଟୁଛି।
ହେଇନି।
ମାଛ ଫୁଟୁଛି ହେଲେ ଏତେ ଡରୁଆ।
ବାଡ଼ିରେ ଛିଣ୍ଡା ହେଇଛି କାକୁଡ଼ି।
ହଁ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଜୋରସେ ଭୋକ ହେଲାଣି। ତ ଏବେ ମନ୍ଦିରରୁ ଆସିଲି ଆଉ ପଖାଳ ଖାଇବା ପାଇଁ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତ ପଖାଳ ସହିତ ଆଇଟମ୍ କ'ଣ ହେଇଛି ତ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ତ ପଖାଳ ଭାତ ସହିତ ଛତୁ ଭଜା, ଭେଣ୍ଡି ଆଳୁ ଭଜା, ମାଛ ଭଜା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଦଳା। ପୁରା ପାଟିରୁ ତ ଲାଳ ବାହାରିଲାଣି। ତ ପୁରା ପଖାଳ ଭାତ ପୁରା ଉଡ଼ିବ। ତ ଆଜି ମାନେ ମୋ ପାଇଁ ଆଜି ପଖାଳ ଦିବସ। ତ ପଖାଳ ଦିବସ ବର୍ତ୍ତମାନ ପାଳନ କରିଦେବା। ପଖାଳ ନ ଖାଇଲେ ମାନେ ଖରା ଦିନର ଭାତ ହଜମ ହେବନି। ତ ତେଣୁକରି ମୋ ପାଇଁ ସ୍ପେଶାଲ ବର୍ତ୍ତମାନ ହାତ ତିଆରି, ମାନେ ବୋଉ ଏଟା ଭାଜି ଦେଇଛନ୍ତି ମାଛ ଭଜା। ଏବେ ଖାଇକି ଦେଖିବା। ଗରମ ବହୁତ। Wow, show beautiful. ଏଟା ଲିଜାଙ୍କ ହାତ ଦଳା, ମାନେ କାକୁଡ଼ି, ରସୁଣ, କଞ୍ଚା ଲଙ୍କା। ମା ଖାଇସାରିଲଣି ନା? ତ ଫ୍ରେଣ୍ଡସ୍, ଏବେ ତ ଖାଇବା ସବୁ ସରିଗଲା ଆଉ ଖାଇବା ହିଁ ବହୁତ ବଢ଼ିଆ ହେଇଥିଲା। ତ ବୋଉଙ୍କ ହାତ ତିଆରି ମାଛ ଭଜା, ଆହୁରି ମାଛ ଭଜା ଚାଲୁଛି ଦେଖନ୍ତୁ। ବର୍ତ୍ତମାନ ପୁରା ମୁଣ୍ଡ ଫ୍ରାଏ ହେଉଛି। ଏପଟେ ଆଳୁ ଭଜା ହେଉଛି। ଆଜ୍ଞା।
ମଟନ ହବ।
ମଟନ ହବ ଆଜି। କଣ ଖାଲି ଖାଇବା ଉପରେ ଖାଲି ଉଡୁଛି। ଏଠି ଆମର ଲିଜା ବର୍ତ୍ତମାନ ବାସନ ମଜା ଏବେ ପୁରା ବ୍ୟସ୍ତ ଅଛି ନା କଣ? ଆଜି ବାପାଙ୍କ ଜନ୍ମଦିନ ବୋଲି ପୁରା ଖାଇବା ଉଡୁଛି ନା କଣ? ମାଛ, ମଟନ, ଛତୁ।
କାଳେ କିଏ ଭାବୁଥିବ ଲିଜା ବାପ ଘରୁ ଆସିକି ଶୋଉଛି।
ହଁ ନା? ଆଚ୍ଛା, ହଉ। ତାହେଲେ କାମ ବହୁତ କର ଆସିକି। ଏତେ କାମ କରିବା ଭଲ।
ଏଇ ବେଲାଟା କଣ?
ଆଳୁ ପୁରେଇମି।
ଧୋଇ ଦିଏ ଆଗେ।
ମାଛ ଭଜା ଏପଟ ଚାଲିଛି, ଖାଇବା ସେପଟ ଚାଲିଛି। ଖାଇବା ସରୁନାହିଁ, ଜଣ ଜଣ କରି ଖାଉଛନ୍ତି। ଆହୁରି ଆମର ଦେଇ ଭାଇ ରହିଛନ୍ତି ବାକି, ଆସିଲେ ଖାଇବେ ମାର୍କେଟରୁ।
ତ ଏଠି ଆମର ଦେଖନ୍ତୁ, ମୋ ବୋଉ ଏଠି ମସଲା ବାଟୁଛି। ବୋଉ, ତୁ ଗ୍ରାଇଣ୍ଡର କରିଦେଲୁନି, ମସଲା କାଇଁ ବାଟୁଛୁ?
ମତେ ଟିକେ ହାତରେ ବାଟିନେ ମସଲାଟା ଭଲ ଲାଗେ। ମୁଁ ତ ଗ୍ରାଇଣ୍ଡରରେ କରେନି।
ଏଠି ଦେଖନ୍ତୁ, ଆମ ମିଟୁ ଅଛି। ମିଟୁ, କଣ କହୁଛୁ? ମିଟୁ, କଣ କହୁଛୁ? ତ ଏଠି ଦେଖନ୍ତୁ, ବୋଉ ପୁରା ଏଠି ପୁରା ବାସ୍ନା କଲାଣି। ଏଠି ପୁରା ବୋଉ ପୁରା ମସଲା ପୁରା କଷା ହେଇଗଲାଣି ନା କଣ ଲୋ?
କଷିକି।
ଦେଖିପାରୁଥିବେ, ଓ ମାଇ ଗଡ୍, ମଟନଟା ପୁରା କଷା ହେଲାଣି ପୁରା।
କେତେ ସମୟ ଲାଗିବ?
ଆଉ ଘଣ୍ଟେ ଭିତରେ ହେଇଯିବ।
ଓହୋ, ମଟନଟା ସିଝିବାକୁ ଟାଇମ୍ ଲାଗେ ନା କ'ଣ?
ଦେଇବା କହିକି ଗଲା, ବାପାକୁ କହିବୁ ରାନ୍ଧିବନି, କମ୍ ମସଲା ଦେଇକି ଟିକେ ରାନ୍ଧିବୁ।
ଓହୋ, ତାହେଲେ ଏମିତି କଥା କି?
ଝିଅ।
ତ ସେପଟେ ତ ଆମର ମଟନ କଷା ଚାଲିଛି, ଆଉ ଜଣେ ଏପଟେ ପୁରା ଶାନ୍ତିରେ ଶୋଇପଡ଼ିଛନ୍ତି। ବାବୁ, ଆରେ ଶ୍ୱଶୁର ଘରେ ଆସି ଶୋଇ ପଡ଼ିଲେଣି କ'ଣ? ଖାଇବନି କି? ଉଠ ଏଇ। ହଉ ଶୋଇଥା, ମଟନ ଏବେ କଷା ହଉଛି, ସରୁ ଖାଇବ। ପୁରା ନିଦ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଗରମା ଗରମ ମଟନ କଷା। ତ ବର୍ତ୍ତମାନ ଆମର ଲିଜା ନେଇକି ଆସିଲେ। ରୋଷେଇ କିଏ କରୁଛନ୍ତି? ବୋଉ କରୁଛନ୍ତି। ତ ଆମ ଶାଶୁ ମାଙ୍କ ହାତ ତିଆରି ମଟନ କଷା। ତ ଆଜି ବାପାଙ୍କ ଜନ୍ମଦିନ ଉପଲକ୍ଷେ ତ ଆଜି ଖାଲି ଖାଇବାକୁ ମାନେ ଧୁମ୍ ମିଳୁଛି, ମାଛ, ମଟନ, ଛତୁ।
ରାତିକି ଆହୁରି ଅଛି।
ହଁ, ଆଜି ସେଲିବ୍ରେସନ୍ ଅଛି ରାତିରେ, ଆହୁରି କ'ଣ ଜଣାଯିବ ଆଉ। ଏବେ ଆଉ ଲେଟ୍ କରିବାନି, ଟେଷ୍ଟ କେମିତି ହେଇଛି ଦେଖିନେବା। ଦେଖିବା କ'ଣ ହେଇଛି। ଧର, ତମେ ଧର, ମୁଁ ଖାଇବି।
ଖାଇକି ଦେଖିକି କୁହ କେମିତି ଲାଗୁଛି।
ଆଉ
ଫୋନ୍ କଲେ ସେ ଆଇଲାନି ନା।
ପୁରା ସିଝି ଯାଇଛି ନାଇଁ?
ୱାଓ।
ଆସ୍ତେ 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 ଆସ୍ତେ।
ବଢ଼ିଆ ହେଇଛି। ବୋଉ କହୁଥିଲା, ବୋଉ ପୁରା ମାଂସ ସିଝି ଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ସବୁ ବସି ସାରିଛନ୍ତି, ବଢ଼ା ବଢ଼ି ସରିଯାଇଛି। ତମେ ଖାଇବନି ନା କ'ଣ? ଆମେ ଖାଇବୁ, ତମେ ଦେଖିବ ହେଲା। ମୋର କ'ଣ ଭାତ ନାହିଁ?
ତମ ଭାତ ଦିଆଯାଉ।
କୋଉଠି ଦେମି?
ଥାଉ, ମୋର ସେତିକି ସେତିକି।
ପଖାଳ ରଖ, ସେ ଖାଇଲା ବେଳେ ପିଇବ।
ତ ବର୍ତ୍ତମାନ ଭୋକ ହେଲାଣି ଜୋରସେ, ଏବେ ଖାଇବୁ।
ଜଗି ଆଗେ ଖାଇକି କୁହ ଝୋଳଟା କେମିତି?
ଅଳ୍ପ ଭାତ ଥାଉ, ବାସ୍। ବାପା, ଲୁଣଟା ପାସ୍।
ଝୋଳଟା କେମିତି ହେଇଛି?
ତା ପସନ୍ଦର ଝୋଳ ମୁଁ।
ଭାଇ, ଝୋଳଟା କେମିତି ହେଇଛି?
ଅଲଣା।
କାଇଁ, ଠିକ ଅଛି ତ?
ଭାଇ ଟିକେ ସେଟା କୁହନ୍ତି।
ପାଟି ଦୋଷ ଅଛି।
ହଁ।
ତୋର ତ କେତେ ବଢା ନେଲ?
ନା, ଜମାରୁ।
ମତେ ଦେଇନି ତ କରି।
ତ ମୁଁ ଲାଷ୍ଟରେ ଆସିଲି, ମୁଁ ଟିକେ ଶୋଇପଡ଼ିଥିଲି।
ଯାହାକୁ ଦିଆହେଇଛି ସେ ଖାଉ ନା କଣ? ଆଉ ଦିଟା ଆଣିବା ପାଇଁ।
ଝାଳ ବୋହିଲାଣି କଣ?
ଲଗା।
ରାଗ ଲାଗିଲା। ତରକାରୀଟା କେମିତି ହେଇଛି?
ସଙ୍ଗୀତା, ତାକୁ ଟିକେ ଦେଇଦେଇକି ଦେଇଦେଉଛି।
ନା ନା ନା, ଚଳିବ ଖାଇଲେ ସବୁ ଏତେ କଷ୍ଟରେ ବନେଇଛି, ଚଳିବ।
ଚଳିବ। ଭାଇ କହୁଛନ୍ତି ଚଳିବ।
ଦେଖିଆ ମୁଁ ଚାଖି।
ବବି ଗୋଟେ ସ୍ପେଶାଲ ଗୁଣ୍ଡା ଏବେ ଖୁଆହବ।
ନା, କଞ୍ଚା ଲଙ୍କା ନା।
ଝୋଳ କାହାକୁ ଦେବୁ? ଝୋଳ କାହାକୁ ଦରକାର?
ଏତେ ଅବିଶ୍ୱାସ
ତ ବାପାର ଝୋଳ ଦରକାର।
ଅଳ୍ପ ଦେଇଦିଅ।
ଟେଷ୍ଟ କେମିତି ଲାଗିଲା ପଇସା?
ପୁରା ବେକାର।
ସବୁ ମିଶେଇ ଦେଇଛୁ। ପାମ୍ପଡ଼, ସାଲାଡ।
ଖାଇଦେବ ତ?
ଆଜି ମାଂସଟା ନାହିଁ।
ମାଂସ।
ବୋଉ ଆସିବେନି କି? ଭାଇ କଣ ଚାମଚରେ ଖାଉଛ?
ତାପରେ ଟିକେ ଝୋଳ ନବ।
ଏଇ ଜିନିଷଟା ଟିକେ ଚାଖିବ ଆଉ।
ତାପରେ ଖାଇବ।
ବାପା କଣ ଗଛରେ ଫୁଟିଛ ନା?
ବହୁତ ବଢ଼ିଆ ହେଇଛି।
ତ ଏବେ ସମସ୍ତଙ୍କ ଖାଇବା ସରିଗଲା। ଏବେ ସ୍ପ୍ରାଇଟ୍ ଗୋଟେ ଗୋଟେ ଗ୍ଲାସ୍ ପିଅ, ହଜମ ହେଇଯିବ। ଦେଇ ପୁରା କଣ ବୋଟଲ ଧରି ଡାକୁଛ କଣ?
ମୁଁ ବାଣ୍ଟୁଛି।
ଦେଇ, ହାଫ୍ ଦବୁ, ଆଉ ଫୁଲ୍ ଦବୁନି, ହାଫ୍।
କାହିଁକି?
ମୁଁ ବେଶୀ ବି ଥଣ୍ଡା ଧରିବ।
ଥଣ୍ଡା ଧରିବ? ଏଇଟା କଣ ଥଣ୍ଡା ହୁଏ ନା? ଏଇଟା ପେଟ ଭିତରକୁ ଗଲେ ଗରମ।
ଚୁନା ମାଛଟା ଖାଇଦିଅ।
ବସିକି ଗୋଟେ ଜାଗାରେ
ଗ୍ୟାସ୍ ହଉଛି।
ବସିକି।
ମିଟୁ, ମୁଁ ସ୍ପ୍ରାଇଟ୍ ପିଉଛି, ତୁ ପିଇବୁ ନା?
ବାପା ଆଜି ତାଙ୍କ ଡାକ ଶିଖଉଥିଲ, କଣ କହିଲାନି?
ସେ ଶିଖୁଛି, ଆଉ ଯେତେବେଳେ ଘରକୁ ଯିବ
ଚୋରଙ୍କ ଭଳିଆ ଅନେଇଛି।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ଶୋଇକି ଉଠିକି ଛତୁ ଧୁଆଧୁଇ କଲେଣି।
ତ ମଟନ ଖାଇକି ପୁଣି ଛତୁ ଆଁ?
ଆମ ପେଟ ଆଜି ମାନେ ଆହୁରି ଜାଗା ବାହାରୁଛି, ଯେତେ ଖାଉଛି ସେତେ ଜାଗା ବାହାରୁଛି। ଆଜି ପୁରା ଅନଲିମିଟେଡ୍ ଖିଆ ହବ।
ଏତିକି ଏମିତି ଖାଇବାକୁ ଦିଆହବ ଯେ ଆମ ଜୋଇଁ ମାନଙ୍କୁ ଯେମିତି ଝାଡା ହବ।
ହଁ ନା, ମୁଁ ସେଇଟା ଦେଖିକି ଖାଉଛି, ଝାଡ଼ା ଯେମିତି ନ ହବ।
ଏଇଟା କଣ ଧରିକି ଯାଉଛ? ଏବେ ଏଇଟା କୁଆଡେ ଧରିକି ନଉଛ?
ଏଇଟା କଟିଂ ହବ।
ଏଟା କଣ ମାଠିଆ ଭଳିଆ ଟେକିକି ନଉଥିଲ?
ଏଇଟା ପାଚିଛି ନା ପାଚିନି କଣ? ମତେ ଲାଗୁଛି ଏଇଟା ଦର ପାଚିଲା ଅଛି।
ନା, ୟାର ଗୋଟେ ସାଉଣ୍ଡ ଅଛି, ବୁଝିଲୁ? ଏ ସାଉଣ୍ଡକୁ ଯଦି ଫିଲ୍ କରିପାରିବୁ, ଜାଣିପାରିବୁ ଏଟା ପାଚିଛି କି ନାହିଁ।
ଫ୍ରିଜରେ ରଖିଦେଲେ ବଢ଼ିଥାନ୍ତା।
ଟିକେ ଥଣ୍ଡା ହେଇଯାଇଥାନ୍ତା ଫ୍ରିଜରେ ତୁମେ।
ଗୋଟେ କାମ କର, କାଟି ଦେଇକି ନଳା ନଳା କରିକି ଖାଦ୍ୟ ରଖିଦେବି ଫ୍ରିଜରେ, ମାନେ ଆସେ ମୋର ବଢ଼ିଆ ସାଙ୍ଗେ ସାଙ୍ଗେ ହେଇଯିବ। ବିଟ ଲୁଣ ପକେଇଦେବି, ବାସ୍ ବଢ଼ିଆ ଲାଗିବ ଖାଇବ।
ତ ବୋଉ କହୁଛି ପିସ୍ ପିସ୍ କରି କାଟିକି ଖାଇବା ପାଇଁ।
ତଥାପି ଏଇଟା ବାଗରେ ପାଚିନି।
ମମି ମୋର ଏଠି ଚଲେଇଲାଣି। ବୋଉ ଖାଇଦେଲୁଣି ଏକା ଏକା?
ମୋତେ ତାଳୁଟା ବଢ଼ିଆ ଲାଗିବ।
ସେ ଟେଷ୍ଟିଂ କରୁଛି ଏଇଟା ମିଠା କି ଖଟା।
ନା, ମିଠା ଅଛି।
ମୋ ଦେଇ ଏଠି ସବୁ ପିସ୍ ପିସ୍ କରି କାଟିଲାଣି। ତା ଭିତରେ ବି ଖାଇ ଦଉଛି, ମତେ କେହି ଦଉନାହାନ୍ତି। ମା, କି ମିଠା!
ଫ୍ରିଜରେ ରଖି ଦେଖ କେଡ଼େ ସୁନ୍ଦର ଲାଗିବ।
ଲୁଣିଆ ଲୁଣିଆ ଲାଗୁଛି।
ବଢ଼ିଆ ମିଠା ଲାଗୁଛି। ବାପା, ମୁଁ ଯିମି। ବାପା।
ବର୍ତ୍ତମାନ ବାପା ଦେଇ ବାହାରୁଛନ୍ତି କେକ୍ ଆଣିବା ପାଇଁ।
ଦିଦି ଯିବ ପା।
କଣ କେକ୍ ମୁଣ୍ଡେଇକି ଆଣିବି?
ମତେ ବି ନିଅ ସାଙ୍ଗରେ।
ନା ନା, ତୁ ଯାଇପାରିବୁନି, ଦିଦିର ମୋର ଯାଉଛୁ, ନେଇକି ଆସିବୁ।
ନା, ମୁଁ ଯିମି।
ଦିଦିର ମୋର ଯାଉଛୁ ନା, ତୁ ଯା।
ମତେ ବି ସାଙ୍ଗରେ ନିଅ।
ନା, ତୁ ଯା ନା।
ମୋ ଝିଅ ଦେଖୁଛୁ କାନ୍ଦୁନି, ଏଟା ଗୋଟେ।
ତମେ ଚକୋଲେଟ ଖାଇଦବ ହେଲା, ଚକୋଲେଟ ଅଛି।
ନା, ଥାଉ।
ଦେଇ, ତା ପାଇଁ ଗୋଟେ ଚକୋଲେଟ ନେଇ ଆସିବ।
ମତେ ନେ।
ତୁ କଣ ଖାଇବୁ ଲୋ?
ମୁଁ ଯିମି ତ ସାଙ୍ଗର।
ବେବି ଗୁଡୁ।
ମୋ ବେବି।
ତମେ ନେଲେନି?
ଆଇସ୍କ୍ରିମ ଆଉ ଫୁଟି।
ସେ ଯିଏ ଗଲା କହୁଛି ମାନେ ଗୋଟେ ଫୁଟି ଆଣିବ। ମତେ ବି କହୁଥିଲା, କହିଲା ତମ ଡାଡି ମୋ ନାଇଁ ଗୋଟେ ଫୁଟି ଆଣିବ ମତେ।
କୁଆଡେ ଯାଇଥିଲ କି ତମେ?
ଏଇଠି ମୁଁ ଗାଡି ସାଇଡ କରିତେ ଯାଇଥିଲି, ସେ କହିଲେ ମୁଁ ଯିବି।